ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ହୋମମେଡ଼୍ ମ୍ୟାଙ୍ଗୋ ଫ୍ରୁଟି ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଫ୍ରୁଟି ବନେଇବା ପାଇଁ ମୁଁ ଏଠି 2ଟା ପାଚିଲା ଆମ୍ବ ନେଇଛି ଆଉ 2ଟା କଞ୍ଚା ଆମ୍ବ ନେଇଛି। ଯେହେତୁ କଞ୍ଚା ଆମ୍ବ ଟିକେ ଛୋଟ ସାଇଜ୍ର ଅଛି, ସେଇଥିପାଇଁ ମୁଁ ଏଠି 2ଟା ପାଚିଲା ଆମ୍ବକୁ 2ଟା କଞ୍ଚା ଆମ୍ବ ନେଇଛି। ଯଦି ପାଚିଲା ଆମ୍ବ ଯେତିକି ବଡ଼ ଥିବ ସେତିକି ବଡ଼ କଞ୍ଚା ଆମ୍ବ ଥିଲେ 2ଟା ପାଚିଲା ଆମ୍ବ ପାଇଁ ଗୋଟେ କଞ୍ଚା ଆମ୍ବ ନେବେ। ତାପରେ ଚିନି ମୁଁ ଏଠି ନେଇଛି 150 ଗ୍ରାମ। ମିଠା ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିବେ। ଆଉ ପାଣି ଦରକାର ଆବଶ୍ୟକ ଅନୁସାରେ। ପ୍ରଥମେ ଆମ୍ବ ସବୁର ଚୋପାକୁ ବାହାର କରି ନେବା। ତ ଉଭୟ କଞ୍ଚା ଆମ୍ବ ଆଉ ପାଚିଲା ଆମ୍ବର ଚୋପାକୁ ବାହାର କରି ନେବେ। ତ ଏଠି ଆମ୍ବ ସବୁର ଚୋପାକୁ ବାହାର କରି ନେଇଛି। ଏବେ ୟାର ପଲ୍ପକୁ ବାହାର କରି ନେବା। ଏବେ ଆମ୍ବର ପଲ୍ପକୁ ବାହାର କରିବା। ତ ସବୁ କଞ୍ଚା ଆମ୍ବ ଆଉ ପାଚିଲା ଆମ୍ବର ପଲ୍ପ ସବୁକୁ ବାହାର କରି ନେବେ। ତ ଏଠି ମୁଁ କଞ୍ଚା ଆମ୍ବ ଆଉ ପାଚିଲା ଆମ୍ବର ପଲ୍ପକୁ ବାହାର କରି ନେଇଛି। ଏବେ ୟାକୁ ସିଝେଇ ନେବା। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ପ୍ୟାନ୍ ନେଇଛି, ସେଥିରେ ପଲ୍ପ ସବୁକୁ ପକାଇଦେବେ। ତାପରେ ଏଥିରେ 1.5 ଗ୍ଲାସ୍ ପାଣି ଆଡ଼୍ କରିବେ। ଏବେ ୟାକୁ କଭର୍ କରିକି କୁକ୍ କରିବା। ଏବେ ୟାକୁ ହାଇ ଫ୍ଲେମ୍ରେ ମ୍ୟାକ୍ସିମମ୍ 3ରୁ 4ଟା ହ୍ୱିସିଲ୍ ଦେବେ। ତ ଏଠି ଲାଷ୍ଟ ହ୍ୱିସିଲ୍ ହେଇଯାଇଛି। ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ସେମ୍ ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଚିନି ପକାଇବେ। ତାପରେ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବେ। ଏବେ ଚିନିକୁ ମେଲ୍ଟ ହେବା ଯାଏଁ କୁକ୍ କରିବେ। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଏହାର ଶିରା ବନେଇବା ନା ନାହିଁ, ଖାଲି ୟାକୁ ମେଲ୍ଟ କରିନେବା। ତ ଏଠି ଚିନି ମେଲ୍ଟ ହେଇଯାଇଛି। ଏବେ ୟାକୁ ପୁରାପୁରି ଥଣ୍ଡା କରିନେବା। ତ ଏଠି ଆମ୍ବ ବି ଥଣ୍ଡା ହେଇଯାଇଛି। ଏବେ ୟାକୁ ଗ୍ରାଇଣ୍ଡ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଥିରେ ପଲ୍ପ ସବୁକୁ ଆଡ଼୍ କରିଦେବେ। ଯେଉଁ ପାଣି ପଲ୍ପକୁ ସିଝେଇବା ପାଇଁ ଆଡ଼୍ କରିଥିଲୁ ତାକୁ ବି ନେଇ ନେବା। ଏବେ ୟାକୁ ଗ୍ରାଇଣ୍ଡ କରିନେବା। ତ ଏଠି ଗ୍ରାଇଣ୍ଡ ହେଇଯାଇଛି। ଏବେ ୟାକୁ ପୁଣି ଥରେ ଗ୍ରାଇଣ୍ଡ କରିବା। ତ ତା ପୂର୍ବରୁ କିଛି ଆଇସ୍ କ୍ୟୁବ୍ସ ପକାଇବେ ଆଉ ଏ ଚିନି ପାଣି ଆଡ଼୍ କରିବା ଅଳ୍ପ ଟିକେ। ତାପରେ ୟାକୁ ଗ୍ରାଇଣ୍ଡ କରିନେବା। ତ ଏଠି ଗ୍ରାଇଣ୍ଡ ହେଇଯାଇଛି। ଏବେ ୟାକୁ ଗୋଟେ ବଡ଼ ବଲ୍କୁ ବାହାର କରିନେବା। ତାପରେ ଏଥିରେ ବଳକା ଚିନି ପାଣିକୁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ମିକ୍ସ କରିଦେବେ, ଯାହାଦ୍ୱାରା ଏଥିରେ ଲାଗିଥିବା ଏକ୍ସଟ୍ରା ପଲ୍ପ ବାହାରିଯିବ। ତାପରେ ୟାକୁ ମିକ୍ସ କରିନେବେ। ଏଠି ଆପଣ ଦେଖିପାରୁଥିବେ ପଲ୍ପ ପୁରାପୁରି ଥିକ୍ ଅଛି। ତ ୟାକୁ ଟିକେ ପତଳା କରିବା। ତ ସେଥିପାଇଁ ପାଣି ଆଡ଼୍ କରିବା। ତ ମୁଁ ଏଠି ଫ୍ରିଜ୍ର ପୁରା ଥଣ୍ଡା ପାଣି ଆଡ଼୍ କରିଛି। ତ ମୁଁ ଏଠି ପ୍ରଥମେ 2 ଗ୍ଲାସ୍ ପାଣି ଆଡ଼୍ କରିଛି। ପାଣି ଆଡ଼୍ କଲା ପରେ ୟାକୁ ମିକ୍ସ କରିବେ। ତାପରେ ୟାର କନସିଷ୍ଟେନ୍ସି ଚେକ୍ କରିକି ଏଥିରେ ପାଣି ଆଡ଼୍ କରିବେ। ତ ଏଠି କନସିଷ୍ଟେନ୍ସି ଏବେ ବି ଠିକ୍ ଅଛି। ତ ୟାକୁ ଆହୁରି ଟିକେ ପତଳା କରିବା। ତ ସେଥିପାଇଁ ପୁଣି ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଛି। ପୁଣି ହାଫ୍ ଗ୍ଲାସ୍ ପାଣି ଦେଲି। ତ ଟୋଟାଲି ମୁଁ ଏଠି 3 ଗ୍ଲାସ୍ ପାଣି ଦେଇଛି। ଏଠି ୟାର କନସିଷ୍ଟେନ୍ସି ପରଫେକ୍ଟ ଅଛି। ଆପଣ ଏଥିରେ ପାଣି ଆଉ ଚିନିର ପରିମାଣ ନିଜ ଆବଶ୍ୟକତା ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଏଇ ମ୍ୟାଙ୍ଗୋ ଫ୍ରୁଟିକୁ 2 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେବେ ଥଣ୍ଡା ହେବା ପାଇଁ। ତ 2 ଘଣ୍ଟା ପାଇଁ ଛାଡ଼ିଦେବା। 2 ଘଣ୍ଟା ପରେ ମୁଁ ଏଠି ୟାକୁ ଗୋଟେ ସର୍ଭିଂ ଜଗ୍କୁ ବାହାର କରି ନେଇଛି। ଏବେ ୟାକୁ ସର୍ଭ କରିବା। ତ ସର୍ଭ କରିବା ପୂର୍ବରୁ ଗ୍ଲାସ୍ରେ 2-3ଟା ଆଇସ୍ କ୍ୟୁବ୍ସ ପକାଇବେ। ତାପରେ ଏଥିରେ ମ୍ୟାଙ୍ଗୋ ଜୁସ୍କୁ ପକାଇବେ। ତାପରେ ୟାକୁ ଥଣ୍ଡା ଥଣ୍ଡା ସର୍ଭ କରିବେ। ତ ଫାଇନାଲି ଏଠି ଆମର ହୋମମେଡ଼୍ ମ୍ୟାଙ୍ଗୋ ଫ୍ରୁଟି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ତ ଆପଣ ବି ଏଇ ପ୍ରୋସେସ୍ରେ ହୋମମେଡ଼୍ ଫ୍ରୁଟି ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।